ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହା ନିର୍ମଳା ସୀତାରମଣଙ୍କ ଅଷ୍ଟମ ବଜେଟ୍। ଏଥର ବଜେଟକୁ ନେଇ ପ୍ରତ୍ୟେକ ବର୍ଗର ଲୋକ ବିଶେଷ ଆଶା ରଖିଛନ୍ତି। ଏହି ସାଧାରଣ ବଜେଟକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ଏହା ମୋଦୀ ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ହେବ ଏବଂ ଅର୍ଥମନ୍ତ୍ରୀ ଭାବରେ ନିର୍ମଳା ସୀତାରମଣଙ୍କ ଏହା ହେଉଛି ଅଷ୍ଟମ ବଜେଟ୍। ତେବେ ଏଥର ବଜେଟରେ ଆୟକର ଦାତାଙ୍କୁ ଆଶ୍ୱସ୍ତି ମିଳିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ଏଥର ଆୟକର ଦାତାଙ୍କୁ ବଡ଼ ଗିଫ୍ଟ ଦେଇପାରେ ମୋଦୀ ସରକାର। ବାର୍ଷିକ 10 ଲକ୍ଷ ଆୟ ପର୍ଯ୍ୟନ୍ତ ଆୟକର ଛାଡ଼ ହୋଇପାରେ। ଏହାସହ ବାର୍ଷିକ 15 ଲକ୍ଷରୁ 20 ଲକ୍ଷ ଆୟ ପର୍ଯ୍ୟନ୍ତ ଆୟକର ସୀମାକୁ 25% ରହିପାରେ। ଅନ୍ୟପଟେ ଏଥରର ବଜେଟରେ ମହିଳାଙ୍କୁ ବଡ଼ ଉପହାର ଦେଇପାରେ ମୋଦୀ ସରକାର। ଖାସ କରି ମହିଳା ସଶକ୍ତିକରଣ ଦିଗରେ କିଛି ବଡ଼ ଘୋଷଣା ହୋଇପାରେ। ଗତଥର ଏଥିପାଇଁ ପାଖାପାଖି 3 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏଥର ଏହି ଟଙ୍କା ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା କରାଯାଉଛି। ଖାଲି ସେତିକି ନୁହେଁ, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳୁଥିବା ଟଙ୍କାର ପରିମାଣ ମଧ୍ୟ ବୃଦ୍ଧି କରିପାରନ୍ତି ମୋଦୀ ସରକାର। ଏବେ ଏହି ଯୋଜନାରେ ଚାଷୀଙ୍କୁ 6000 ଟଙ୍କା ଦିଆଯାଉଛି, ଯାହାକୁ ବୃଦ୍ଧି କରିପାରନ୍ତି ମୋଦୀ ସରକାର। ଏହାସହ କିଷାନ କ୍ରେଡିଟ୍ କାର୍ଡରେ ଚାଷୀଙ୍କୁ ମିଳୁଥିବା ଲୋନ୍ର ପରିମାଣ ବୃଦ୍ଧି କରି ଏହାକୁ 5 ଲକ୍ଷ ଟଙ୍କା କରାଯାଇପାରେ, ଯାହାକି ଏବେ 3 ଲକ୍ଷ ଟଙ୍କା ରହିଛି।